ବେଲପଡ଼ା ବ୍ଲକରେ ଆଜି ଶୋକାକୁଳ ଖେଳିଯାଇଛି। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଳିମାଳ ଗାଁରେ। ସୂଚନା ଅନୁସାରେ ଗତ 2 ତାରିଖ ରାତିରେ ଶୋଭାକର ଭାଟି ନିଜ ଘରେ ଶୋଇଥିବା ସମୟରେ ତାଙ୍କର ପୁତୁରା ଓ ଦୁଇ ସହଯୋଗ ପରଶୁରାମ ଭାଟି ଓ ବାସୁଦେବ ଭାଟି, ଏହି ଦୁଇ ଜଣ ଏକ ଧାରୁଆ ଅସ୍ତ୍ର ଅଚାନକ ଚୋଟ ପରେ ଚୋଟ ପକାଇବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କର ପୁଅ ନୀଳମଣି ଭାଟି, ଯାହାଫଳରେ କି ଶୋଭାକର ଭାଟି ବହୁ ଗୁରୁତର ହୋଇଥିଲେ। ପରେ ଖବର ପାଇ ତାଙ୍କର ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ହତ୍ୟାକାରୀମାନେ କୁଆଡ଼େ ଫେରାର ମାରିଥିବା କହିଛନ୍ତି। ତାଙ୍କର ପୁଅ ଓ ପରିବାର ଲୋକେ ନିକଟସ୍ଥ ଡାକ୍ତରଖାନା ବେଲପଡ଼ାକୁ ଆଣିଥିଲେ, କିନ୍ତୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ବଲାଙ୍ଗୀରରୁ ରେଫର କରିଥିଲେ। ତାପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଶୋଭାକର ଭାଟିଙ୍କ ମୃତ୍ୟୁ ହୋଇଥିଲା। ଏନେଇ ବେଲପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏହାକୁ ଗୁରୁତର ନେଇ ବେଲପଡ଼ା ପୋଲିସ ଜଣଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି ଓ ବାକି ଫେରାର ମାରିଛନ୍ତି ବୋଲି ଯାହା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବେଲପଡ଼ା ପୋଲିସ।
ନା କାଣା?
ମୋର୍ ନାଁ ନୀଳମଣି ଭାଟି।
ତୁମର ବାପାର ନା କାଣା?
ମୋର୍ ବାପାର୍ ନାଁ ଶୁଭାକର ଭାଟି।
ଆଚ୍ଛା, ଆଜି କାଣା ହେଇଛେ ଇନ?
ଆଜ୍ଞା, ଇନ 2 ତାରିଖ ଦିନ ରାତି, 8 ମାସର 2 ତାରିଖ ଦିନ ରାତି ମୋର୍ ବାପା ଏଇ ଚାଲ୍ ଘରତେ ଏକା ଶୋଇଥିଲେ, ମୋର୍ ବାପା, ମୋର୍ ମା ଆର୍ ମୋର୍ ଝିଅଟେ। ଯେ ଇ ପରଶୁରାମ ଭାଟି, ବସୁଦେବ ଭାଟି, ହୃଦ ଭାଟି, ତାକର୍ ପରିବାର ଇନ ସବେ ରହେସନ୍। ସେ ମାନେ ରାତି ଆସିକରି ନିକେ ମୋର୍ ବାପାକେ ଘିଚି ଆନଲେ ଘରୁ ଆର୍ ମାରି ଦେଇଛନ୍ ଆଜ୍ଞା।
ଆଚ୍ଛା।
କୁଟି ଦେଲେ ଯେ ଟଙ୍ଗିଆ ଚୋଟ କୁଟି ଦେଲେ, ମେର୍ହାଦି ପିଟି ଦେଲେ, ଯାହା ମାଡ଼ି ଖୁନ୍ଦି ଯାହା ବି କିଛି କରିଦେଲେ ସେମାନେ। ହେତିକେ ସେ ମୋର୍ ଝିଅଟେ ଥିଲା ଏନିକା ଆଜ୍ଞା, ସେ ଫୋନ୍ କଲା, ମୋର୍ ଦାଦାକେ ମାରିଦେଲେ ଧଁ ଧଁ ବଲାକେ ଆମେ ଆସ୍ତେ ଆସ୍ତେ ପୁରା ମୋର୍ ବାପା ଗିରି ଯାଇଥିଲେ। ଦେଖନୁ ଯେ ଟଙ୍ଗିଆ ଚୋଟ ପଡ଼ିଥିଲା, ମେର୍ହାତି ପିଟି ଦେଲେ, ତାର୍ ହୋସ୍ ନାଇଁ ଥାଇ। ଆମ୍ବୁଲାନ୍ସକେ ଆମେ ଫୋନ୍ କନୁ। ଆମ୍ବୁଲାନ୍ସ 20-30 ମିନିଟ୍ ଭିତରେ ଆମ୍ବୁଲାନ୍ସ ବି ଆସ୍ଲା। ସେଟାକେ ଲଦିକରି ଆମେ ନେନୁ ବେଲପଡ଼ା। ବେଲପଡ଼ାତି ଦେଖିଲେ ଡକ୍ଟର ସାର୍ ଯେ ଇନ ସେନ ଟିପି ଟୁପା ଦେଲେ, ଗ୍ଲୁକୋଜ୍ ସୁଜା ଯାହା କିଛି ଦେବାର୍ ଦେଲେ ଆରୁ ଆମ୍କେ ବଲାଙ୍ଗୀର ଲେଖିଦେଲେ। ବଲାଙ୍ଗୀର୍କେ ଗନୁ ଯେନ୍ତା ସେଦିନ ସିଟି ସ୍କାନ୍ କରାହେଲା, ସେ ଡକ୍ଟର ଦେଖିଲେ ଆର୍ ଇନ ଏଇଟା ଠିକ୍ ନାଇଁ ହେଇପାରେ, ତମେ ବୁର୍ଲା ନିଅ ବୋଲେ। ବୁର୍ଲାକେ ନେନୁ ଆଜ୍ଞା। ବୁର୍ଲାକେ ନେନୁ। ଇଆଡ଼କେ ମୋର୍ କକା, ମୋର୍ ମାମୁଁ, ମୋର୍ ମା ଯେ ବେଟେ ସବୁ ଯାଇକରି ଥାନାରେ ଏଫଆଇଆର୍ ଦେଇଥିଲେ। 3 ତାରିଖ ହେଲା, 3 ତାରିଖ ଦିନ ଏଫଆଇଆର୍ ଦେଇଥିଲେ, ଦେଇଛନ୍ ଯେ ସେଟା ଏଚ୍ ଗୁଟେ କେ ଧରିଛନ୍ ପରେ ସେଟା ଏଚ୍ କହୁଥିଲେ ପୁଲିସ୍ ଆଜ୍ଞା ମାନେ, ଗୁଟେକେ ଧରିଛୁଁ ଆର୍ ଦୁଇଟା ଫେରାର୍ ଅଛନ୍ ତାଲ୍ ବୋଲି କହୁଥିଲେ।
କିଏ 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 ଏରା ଟଙ୍ଗିଆରେ ମାରାକୁଟା କଲେ, ପିଟା ମରା କଲେ?
ଆଜ୍ଞା, ବସୁଦେବ ଭାଟି ଯେନ୍ଟା ସେ ଟଙ୍ଗିଆ ଦେଇ କୁଟିଛେ ଆର୍ ତାର୍ ପରଶୁରାମ ଆରୁ ହୁର୍ଦ ମେର୍ହାତି ପିଟିଛନ୍ ଆଜ୍ଞା।
ଆଚ୍ଛା, ତମର ବାପାର ମୃତ୍ୟୁ କେବେ ହେଲା?
ଆଜ୍ଞା, ଆଜ୍ ରାତି ହେଲା।
ଏଇ ରାତି?
ଆଜ୍ଞା।
କେନ ଟ୍ରିଟମେଣ୍ଟ ହଉଥିଲେ?
ବୁର୍ଲାରେ।
ବୁର୍ଲା ଥି?
ଆଜ୍ଞା।
ଆଚ୍ଛା, ଏଇ ଝଗଡ଼ା କାଁ ଥିଲେ ହେଲା?
ଇ ଝଗଡ଼ାଟା ଆଜ୍ଞା, ଏ ମାନେ ଇଟା ହଉଛେ ଏକଜିମାଲି ସମ୍ପତ୍ତି ଆମର୍। ଯେ ଆମରଟା ଇନୁ ସେ ଆଡ଼କେ ଅଛି ଆଜ୍ଞା ଆମର୍ ଜମିନ୍, ଯେଟା ତାକରଟା ଯେ ସେଇଟା ନେ ସେ ଜାଗା ନେ ପୁଆଲ ଗଦାଲେ ବାଟେ ଆରୁ କଟା ଛାବଲେ ଆର୍ ଆମ୍କେ ଯିବାର୍ ଲାଗି ମନା କଲେ। ଯେ ସେଟା ଆମେ ଦିନେ କେନ୍ତା ଆମର୍ ଇ ପାସର୍ ପାସର୍ ଲୋକ୍କେ ଡାକି କରିବି ମିଟିଂ କରିଥିନୁ ଆଜ୍ଞା। ମିଟିଂ କନୁ ଯେନ୍ତା ଯେ ସେମାନେ ଟିକେ ନେଇ ଆସ୍ଲେ ଆର୍ ଗୁଟେ ଯେନ୍ କୁଟଲା ସେ ଦେଖ୍ଲା ଏତେ ମିଟିଂ କର୍ବା ବୋଇଲା ନେ ଗଲା, ଇନୁ ଗଲା, ମଦ ପିଇଲା ଆର୍ ଆସ୍ଲା ଆର୍ ମୋର୍ କାଁ କାମ୍ ଅଛି ଯେ ଯିମି ବୋଇଲା ସେ।
ବୋଇଲେ ଜମି ବାଡ଼ି ଲାଗି ଝଗଡ଼ା ଏଇଟା?
ଜମି ବାଡ଼ି ଲାଗି ଝଗଡ଼ା।
ଆଚ୍ଛା।
ରାସ୍ତା ବନ୍ଦ କରବାରୁ ଟିକେ।
ଆପଣଙ୍କର ମା ନା କାଣା?
ମୋର୍ ମା ନାଁ ସୁରୁଆଲି ଭାଟି ଆଜ୍ଞା।
ଆପଣଙ୍କର ଝିଅ ନା କାଣା?
ମୋର୍ ଝିଅ ନାଁ ଅନିତା ଭାଟି।
ଆଚ୍ଛା, ପରିବାରରେ ଆର୍ କିଏ କିଏ ରହେସନ୍ ତମର?
ଆଜ୍ଞା, ମୋର୍ ଝିଅମାନେ ଅଛନ୍ ତିନିଟା ଆର୍ ମୋର୍ ପୁଅ ଗୋଟେ ଛୋଟଟା।
ଆଚ୍ଛା।
ଆର୍ ମୋର୍ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ ନା କାଣା?
ଦ୍ରୌପଦୀ ଭାଟି।
ତମେ କାଣା ଚାହୁଁଛ ସରକାର?
ଆଜ୍ଞା, ଆମେ ସରକାରକେ ବିନତି କରି କହୁଛୁଁ ଆଜ୍ଞା, ଆମକେ ନ୍ୟାୟ ମିଲୁ। ସେମାନକେ ପୁରା ଫାଁସି ହେବାର୍ କଥା ଆଜ୍ଞା।
ଯେନ୍ ମାରପିଟ ହେଲେ ତାଙ୍କର ରିଲେସନ୍ କାଣା ଅଛି, କକା ପୁତୁରା, ବବା?
ଆଜ୍ଞା, ସେଇଟା ହଉଛେ ଆମର୍ ଅଲଗା ବୁଢ଼ାର ହେ, ସେମାନେ କକାର ପୁଅ ଭାଇ ହେ, ସେମାନେ ମୋର୍ ବାବାକେ ବବା କହେସନ୍।
ହୁଁ, ଠିକ୍ ଅଛି।
ହଁ।